ତୁଟିଲାନି ଗୋଷ୍ଠୀ ସଂଘର୍ଷ, ନେଲା ଉଗ୍ର ରୂପ। ଉଭୟ ପକ୍ଷଙ୍କୁ ବୁଝାସୁଝା କରି ବିଫଳ ହୋଇଛି ପୋଲିସ। ଶେଷରେ ନିୟନ୍ତ୍ରଣ କରିବାକୁ ଯାଇ ଲାଗିଲା 144 ଧାରା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ। କିଛିଦିନ ପୂର୍ବରୁ ଏଠାରେ କୌଣସି କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ନେଇ ସମାଧାନ ପାଇଁ ଚେଷ୍ଟା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ସମ୍ଭବ ହୋଇନଥିଲା। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀଙ୍କ ସମେତ ମୟୂରଭଞ୍ଜ ଏସ୍ପି ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ କରାଯାଇ ବୁଝାମଣା ଉଦ୍ୟମ କରାଯାଇଥିଲା। ହେଲେ କୌଣସି ପ୍ରକାରର ସମାଧାନ ହୋଇନଥିଲା। ଏପରି ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେବା ସହିତ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ଲାଗି ରହିଥିବା ହେତୁ ଏହାକୁ ଆଖି ଆଗରେ ରଖି ଉପଖଣ୍ଡ ପ୍ରଶାସନ ପକ୍ଷରୁ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହିତ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ଫଳରେ କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳର ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା। ଏନେଇ ନାଲି ଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।